Hello, hi friends, good morning, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ, ବିନ୍ଦାସ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି ଆଉ ବାବୁ ବି ମୋର ବହୁତ ଭଲରେ ଅଛି। ଦେଖନ୍ତୁ ସେ କ'ଣ ଦୁଷ୍ଟାମି କରୁଛି ବସିକି। ବାବୁ, ହାଏ କର, ହାଏ। ବାବୁ, ହାଏ କର। ବାବୁ ଦେଖନ୍ତୁ, ସେଣ୍ଟଟାକୁ ଆଣିକି କେମିତି ମାରୁଛି ବସିକି। ତା ମନ ମର୍ଜିରେ ତା କାମ କରିବ ନା। ଟିକେ ହାଏ କରିଦିଅ, ହାଏ। ଏ ବାବା, ମାନେ ପାଇଥିଲେ। ଆଉ ଟିକେ କହିଦେଲ, ତମ ଆଖି ଗୋଡ଼ା ଟିକେ ଦେଖେଇଦେଲ ଫ୍ରେଣ୍ଡସ୍କୁ। ଏ ବାବା, ଟିକେ ଫ୍ଲାଇଙ୍ଗ କିସ୍ ଦେଇଦେଲ, ପାଟି ଦେଇକି ଦେଇଦେଲ ଫ୍ଲାଇଙ୍ଗ କିସ୍। ମୋ ଧନ ସବୁ ବୁଝିପାରୁଛି ଏବେ। ମାନେ ମୋର ଯାହା ଜିନିଷ ଦରକାର ଯୋଉଠି ରଖିଥିବି ମୁଁ, ବଟ୍ ସିଏ ମନେ ରଖୁଛି ଯେ ଏଇଠି ରଖିଛୁ ନା ନା, ସେ ନେଇକି ଆସିକି ଦେଉଛି। ଦେଖନ୍ତୁ, ଆମେ ସକାଳୁ ଆଜି ବହୁତ ସାରା କାମ ଥିଲା, ଜଲ୍ଦି ତ ଉଠି ପାରିନି, ଟିକେ ଲେଟ୍ ଉଠିଛି। ଦେଖନ୍ତୁ, ମୋ ଆଖି ଫାଖି ସବୁ ପୁରା ଫୁଲି ହେଇଛି। ଟିକେ ଲେଟ୍ ଉଠିଛି ଆଉ ସଫାସଫି ବହୁତ ଥିଲା। ଦେଖିଲା ବେଳକୁ ଭାଗ୍ୟ ଖରାପ, ମାନେ ଖରାପ ହେଲାଣି ବର୍ଷା ଯେ ମାନେ ଦେଖେଇଛି, ଆଉ ଗୋଟେ ପରଠୁ ବୋଧେ ବର୍ଷା ଅଛି। ସେଥିପାଇଁ ମୁଁ ୱାସିଂ ମେସିନ୍ରେ ଶୁଖେଇଛି। ଡ୍ରାଏ ତ ବେଶୀ ହେଇନି, ଫିର୍ ବି ମୁଁ ଶୁଖେଇ ଦେଇଛି ଘର ଭିତରେ। ବାବୁ ଆଜି 10ଟା ବେଳେ ଉଠିଛି ନା ବାବୁ? ହି ଦେଖ, ହାଏ କରୁଛି। ଏଇଟା ଟିକେ କଥା ହେଇଗଲ, ଟିକେ କଥା ହେଇଗଲ। ବାବୁ, କ'ଣ ଖାଇଛ କହିଦେଲ ଟିକେ। ବାବୁ, କ'ଣ ଖାଇଛ ଟିକେ କହିଦେଲ। ଗିଲି ଗିଲି। କ'ଣ ଖାଇଛ? ଗିଲି ଗିଲି। କ'ଣ ଖାଇଛ? କିଛି ଖାଇନ? ଗିଲି ଗିଲି ଏମିତି। ଆଉ ଆଜି କ'ଣ କରିବି ମୁଁ କିଛି ଭାବିବନି। ଭାବୁଛି ଆଜି ମୋ ପତିଦେବଙ୍କୁ ଗୋଟେ ସରପ୍ରାଇଜ୍ ଦେବି। ଆଉ ସରପ୍ରାଇଜ୍ଟା ହେଲା ଯେ ସିଏ ଆଜି ଖାଇବା ବନେଇବେନି, ଆଜି ମୁଁ ଖାଇବା ବନେଇବି। ଆଉ କ'ଣ ବନେଇବି ମୁଁ କିଛି ଜାଣିପାରୁନି। ଆକ୍ଚୁଆଲି ପରିବା ତ ସବୁ ଅଛି, ବଟ୍ ରୋଷେଇ ପତ୍ର କିଛି ପ୍ରାୟ ହୁଏନି। ଆମେ ହୋଟେଲ କିଣି ନେଇକି ଆସି ଖାଇଦେଉ। ଏମିତି ହେଇକି ବାବୁ ଯୋଗୁଁ ମୁଁ କିଛି କରିପାରେନି। ତ ଭାବିଛି ଆଜି ସିଏ ମୋତେ ମନା କରିକି ଯାଇଛନ୍ତି, କିଛି କରିନଥିବ, ମୁଁ ଆସିଲେ କରିବି ଖାଇବା। ବଟ୍ ସବୁଦିନ ବି ସେ କେତେ କରିବେ, ଆଉ ମୁଁ ଢିଲା ମାରୁଛି। ବାବୁକୁ ଜଗିଲା ଆକ୍ଚୁଆଲି ଜଣେ କରେ, ନହେଲେ ନାହିଁ କରିହେବନି। ଫିର୍ ବି ଆଜି ତାକୁ ମୁଁ ବସେଇ ଦେଇଛି ଆଉ ସେ ତାର ଖେଳୁଥିବ। ମୁଁ ଯାଉଛି କ'ଣ ଟିକେ ବନେଇବି ଭାତ। ଆଉ କ'ଣ ବନେଇବି? କ'ଣ ସହଜରେ ହେବ? ଭାତ, ଡାଲି, ଭଜା, ଏତିକି ବୋଧେ ଜଲ୍ଦି ଜଲ୍ଦି ହେଇଯିବ। ତ ତାଙ୍କୁ ଆଜି ମୁଁ ସରପ୍ରାଇଜ୍ ଦେବା ପାଇଁ ପ୍ଲାନ୍ କରିଛି। ଆଉ ଦେଖନ୍ତୁ କ'ଣ ହେଉଛି। ଆକ୍ଚୁଆଲି ଏଇଟା ଦିନେ ଦିନେ ମୁଁ ଭାବେ ସରପ୍ରାଇଜ୍ ଦେବି ବୋଲି, ଭଲ ହେଲା ବେଳକୁ ବଟ୍ ଖରାପ ହିଁ ହେଇଯାଏ। ଆଉ ଖରାପ ହେଲା ତ ଝଗଡ଼ା ପୁରା ତ ରାଗ ରୁଗି ଏମିତି ହିଁ ହେଇଯାଏ। ତ ସୋ that କ'ଣ କରିବି, ଆମର ପଦ ପଦ କଥାରେ ସେ ଟିକେ ମାନେ ସିଏ ରାଗିକୁ ମୁଁ ଟିକେ ରାଗି, ଏମିତି ହେଇକି ହେଇଯାଏ। ତ ଦେଖନ୍ତୁ କ'ଣ କରୁଛି ଆଜି ମୁଁ। ଫିର୍ ବି let's try, ହେବ ତ ମୁଁ ଭାବୁଛି ଭଲ ହେବ ବୋଲି। ଦେଖିବା କ'ଣ କରୁଛି। ଚାଲନ୍ତୁ, ରେଡ଼ି। ଫ୍ରିଜରେ କ'ଣ ଅଛି ଦେଖିବା, କ'ଣ କରୁଛି ମୁଁ ଦେଖେଇବି ଆଜି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କ'ଣ ଅଛି? ପଖାଳ, ମୋ ପ୍ରିୟ ପଖାଳ ଅଛି। ବଟ୍ ପଖାଳ ତ ମୁଁ ଖାଇବିନି, କାରଣ ଖାଇଲେ ମୋତେ ମାରି ପକାଇବା ଆସିଲେ। କାରଣ ଆଜି ବହୁତ ସଫାସଫି କରିଛି, ତ ସେଥିପାଇଁ ଖାଇବିନି। ଆଉ ଫ୍ରିଜରେ ଦେଖିଲି କୋବି ଅଛି। କୋବିଟା ରହିକି କେମିତି ହେଇଗଲାଣି ସେ ବହୁତ। ତାକୁ ଟିକେ କାଟି କୁଟିକି ଭଲସେ ଭଜା ବନେଇଦେବି ଭାବିଛି। ଆଉ ବାଇଗଣ, ଭେଣ୍ଡି, ବିନ୍ସ ଅଛି। ଭାବୁଛି ଡାଲି କରିଦେବି। ଡାଲିଟା ଆଜି ଗୋଟେ ନୂଆ ପ୍ରକାରର କରିବି। ଡାଲିରେ ଟିକେ ବାଇଗଣ ଆଉ ଟମାଟୋ, ଆଳୁ ଟିକେ ପକେଇକି ଡାଲି କରିଦେବି। ତାପରେ ସେ ଡାଲମା ପରିକା ହେଇଯିବ। ବଟ୍ ଡାଲମା କରିବିନି, ମସଲା ଫସଲା କିଛି ପକାଇବିନି, ଖାଲି ସେମିତି କରିବି। ମୋର ଇଚ୍ଛା ଅଛି ଆଜି ଟିକେ ଖାଇବା ପାଇଁ। ଆଉ ବାବୁର ଯାଉଛି ଫାଷ୍ଟ ଆଗ ତାର କ୍ଷୀରିଟା ବନେଇଦେବି, କାରଣ ସେ ଆଗ ଖାଇବ, ତା ଟାଇମ୍ ହେଇଗଲା। ଏବେ ତ ସେରେଲାକ୍ ଖୁଆଇଛି, ଫିର୍ ବି ଟିକେ ବନେଇ ବାବୁର ଆଗ ଟିକେ ଶାଗୁ କ୍ଷୀରିଟା ବନେଇଦେବି, କାରଣ ତା ଖାଇବା ଟାଇମ୍ ହେଇଗଲାଣି। ଏବେ ସେରେଲାକ୍ ଖାଇଛେ, ବଟ୍ ଠିକ୍ 12:30 1ଟା ବେଳକୁ ଖାଇବ। ତ ତା ପାଇଁ ଟିକେ ଆଗ ବନେଇଦେବି, ତାପରେ ଆମ ଖାଇବାଟା ବନେଇବି। କାରଣ ଏଠି ମୁଁ ଆଜି କରିବାକୁ ପଡ଼ୁଛି, କାରଣ ସେଠି ଥିଲେ ମାମା ଆଉ ଭାଉଜ ବନେଇ ଦିଅନ୍ତି, ମୋତେ କିଛି କରିବାକୁ ପଡ଼େନି। ଆଉ କରେନି, ଜାଣିଥିବେ ତ ମୁଁ ଠକଟା ବୋଲି, ତ ମୁଁ କରେନି। ତାର ଆଗ ବନେଇ ଦିଏ, କାରଣ ବାବୁ ଖାଇବା ଟାଇମ୍ ହେଇଗଲା। ଚାଲିଛି ପ୍ରସ୍ତୁତି। ଆପଣମାନେ ସବୁ କ'ଣ କରୁଛନ୍ତି ଘରେ ମୁଁ ଜାଣିନି। 1, 2, 3, 4, 5, 6, 7। ଆଉ ମୁଁ ବି ଜାଣିନି କ୍ୱାଣ୍ଟିଟି, ମାମା ହିଁ ସବୁଦିନ କରନ୍ତି। ଫିର୍ ବି ଯାହା ହେଇଥିବ ହେଇଥିବ, ଫଟାଫଟ ମୋତେ କରିବାର ଅଛି, କାରଣ ସରପ୍ରାଇଜ୍ ନହେଲେ ସରପ୍ରାଇଜ୍ ହେଇକି ରହିଯିବ। ମୋତେ ଜଲ୍ଦି ଜଲ୍ଦି ସବୁ କରିବାର ଅଛି। ବା ଜଲ୍ଦି ଜଲ୍ଦି କଲେ ପୁଣି ହଡ଼ବଡ଼ରେ ସବୁ କାମଟା ଡବଲ୍ ଡବଲ୍ ହେଇଯିବ, କାରଣ ହେବନି କାମ। ତ ମୋତେ କାହା ମାନେ କାମ ନ କରୁଥିବା ଲୋକ ଯଦି କାମ କରିବ, ସବୁ ଏପଟ ସେପଟ ହେଇଯିବ। ଆଉ ଜାଣିଥିବେ ନା, ଆଉ ଯଦି ପୁଅ ପିଲା ରାଗିବେ ମାନେ ସେ କେମିତି ନିଆଁ ହେଇଯାଆନ୍ତି। ଆଉ ଯଦି ସ୍ୱାମୀମାନେ ତ ସବୁବେଳେ କହୁଥିବେ, ଯଦି ସ୍ତ୍ରୀମାନେ ଗୋଟେ ଅଧ ଦିନ କହିଦେଲେ ତାପରେ କଥା ସରିଲା। ତାପରେ ଘରେ ଯେତେ ପୁଅମାନେ ଯେତେ କଲେ କିଛି ଅସୁବିଧା ନାହିଁ, କିନ୍ତୁ ଝିଅମାନେ ଯଦି ଥରଟେ କହିଦେବେ ତାମାନେ କଥା ସରିଲା। ଝିଅଟା କାଣ୍ଡେଇଟା, ଇଏଟା ସେଇଟା, ବୋହୂଟା ଭଲ ନୁହେଁ, ଏସବୁ କଥା ଶୁଣିବାକୁ ପଡ଼େ। ତ କେତେ ହେଲେ କାମ ସରିବ, କିନ୍ତୁ ମୁଁ ତ ଏକା ରହେ ଆଉ ଆମ ଭିତରେ ଏମିତି କେବେ ହୁଏ, କିନ୍ତୁ ସବୁବେଳେ ସମସ୍ତେ ଦେଖିଛନ୍ତି ଝିକ୍ ନିକ୍ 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 ଝିକ୍ ସବୁବେଳେ ଚାଲିଥିବ। ଆଉ କାହା ଘରେ ବି ନଥାଏ କହିଲେ, ସମସ୍ତଙ୍କ ଘରେ ଥାଏ। କାହାର ଜୋର ହୁଏ ତ କାହାର ଟିକେ ଟିକେ ହୁଏ, ବଟ୍ ଆମର ବି ଏମିତି ଥାଏ ଟିକେ ଟିକେ। ମୁଁ ଆପଣଙ୍କ ସହିତ ଟିକେ ଗପି ଦେଉଛି। ଆଉ ଯଦି ଭିଡ଼ିଓଟା ମୋର ଦେଖିବେ, ମୋତେ କହିବେ, ହେ, ମୁଁ ତୋ ସହିତ କେତେବେଳେ ଝଗଡ଼ା କରିଥିଲି? ତୁ ଖାଲି କହୁଛୁ ଭିଡ଼ିଓ ଯେ ମୁଁ ତୋ ସହିତ ଝଗଡ଼ା କରିଥିଲି ବୋଲି। କରନ୍ତିନି, ସେ ବହୁତ ଭଲ actually, very nice person and ବେଶ ଭେରି କ୍ୟାରିଂ ବି। ଆଉ ସ୍ୱାମୀମାନଙ୍କର ବେଶୀ ତାରିଫ କରିବା କଥା ନୁହେଁ। ବେଶୀ ତାରିଫ କଲେ ତାଙ୍କ ପୁରା କଲର୍ ଫଲର୍ ଟେକିକି ପୁରା ଷ୍ଟାଇଲ୍ ମାରିବାକୁ ଲାଗିଯିବେ। ତ କ'ଣ କହିବି, ଚାଲିଛି ମୋର କାମ। ଦେଖନ୍ତୁ, କୋବିଟା ତ କ'ଣ ହେଇଛି, ତାକୁ ଟିକେ ମୁଁ ଯାଉଛି ଠିକ୍ଠାକ୍ ସେ ଇଏ କରିଦେବି। ଏପଟରେ ମୋର ଉତରିଯିବ ମୋ ବାବୁର କ୍ଷୀରଟା। ଚାଲ ରେଡ଼ି କରିଦିଏ, ମୁଁ ଆଗ ଫଟାଫଟ ସବୁ ରେଡ଼ି କରିଦିଏ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆକ୍ଚୁଆଲି ମୋ ପନିରଟା ଦାଢ଼ ନାହିଁ, ଆକ୍ଚୁଆଲି କଟାକଟି ବହୁତ ଦିନ ହେଲାଣି ହେଉନି, ତ ସେଥିପାଇଁ ଦାଢ଼ ନାହିଁ। ହେଲେ ଏଇଥିରେ କେମିତି କାଟିବି ମୋତେ ଚିନ୍ତା ହେଲାଣି। ଆକ୍ଚୁଆଲି ଏଇ ଛୁରୀ ଷ୍ଟାଇଲ୍ କଟିଂ ବାଲା ମୋତେ ଜଣା ନାହିଁ। ଆଉ ମୁଁ ଆକ୍ଚୁଆଲି ଷ୍ଟାଇଲ୍ କଟିଂ ମୋତେ ବିଲକୁଲ, ମାନେ ଆଜିକାଲି ତ ସମସ୍ତେ ପ୍ରାୟ ଚାକୁ ୟୁଜ୍ କରୁଛନ୍ତି, ବଟ୍ ମୁଁ କେବେ ୟୁଜ୍ କରେନି। ମୋତେ ପନିକି ଭଲ, ମୁଁ ଭଲ ପନିକି ରଖିଦେବି, ପରିବା ସବୁ ତଳେ ରଖିଦେବି, ଆରାମସେ ବସେଇକି କାଟିବି। କିନ୍ତୁ ଏଥିରେ ଦାଢ଼ ନାହିଁ, ଆଜି ମଣିଷ ମଲା କାଟିବା ପାଇଁ। ମୋତେ ଆକ୍ଚୁଆଲି ଘଣ୍ଟାଟେ ଲାଗିଯିବ ଏବେ, କାହିଁକିନା ଇଏ ସବୁ କାଟି ଦିଅନ୍ତି ଛୁରୀରେ ଚାକୁ, ମାନେ ପୁଅମାନେ ଜଲ୍ଦି ଜଲ୍ଦି। ଆଉ ମୁଁ ତ ଇଏ କାଟି ହିଁ ଶିଖିନି ଚାକୁରେ, ମୋ ହାତ ଫାତ କଟିଯିବ। ମୋତେ ବୋଧେ ଲାଗିଯିବ, ବର୍ଷେ ଲାଗିଯିବ ୟାକୁ କେତେବେଳେ ଭାଜିବି ଆଉ ଚୋପା ସରପ୍ରାଇଜ୍ ଦେବି। କିଛି ସରପ୍ରାଇଜ୍ ଫରପ୍ରାଇଜ୍ ହେଇପାରିବନି। ଦେଖିଲା ବେଳକୁ ଦାଢ଼ ନାହିଁ, କିଛି ନାହିଁ। କ'ଣ କରିବି, ମୋତେ ଯାହା ଆସିଲା ଯେମିତି। ଆଉ ମୁଁ ତ ନିଜେ ଡରି ଡରି କାଟେ, ମୋତେ ଆକ୍ଚୁଆଲି ଆସେନି। ଯିଏ ଭାବୁଥିବ ଭାବୁଥିବ ଏଇଟା ଗଧଟା, ମୋତେ ଆସେନି ତ ମୁଁ କ'ଣ କରିବି? ଚାକୁରେ ମୋତେ ବିଲକୁଲ ଆସେନି। ଗଲା ଆଉ ସବୁବେଳେ ମଣିଷ ଯାହା ଭାବିଥାଏ ତାର ଓଲଟାଟା ହୁଏ, ହେଇପାରିବନି। ଆଉ କୋବିଟା ଏଇଟା ସିନା କଷ୍ଟମଷ୍ଟ କାଟିଦେବି, କୋବିଟା କାଟି ପାରିବିନି। ଚାଲୁ ଦେଖିବା କେତେ ବାଟ ଚାଲିଛି। କୋବିଟା ବିନ୍ସଟା କାଟି ହେଇଯାଉଛି ଆକ୍ଚୁଆଲି, ସେଟା କେମିତି କାଟିବି ମୋତେ ଚିନ୍ତା ଲାଗିଲାଣି। ଯାହା ହେବ ଆଉ। ବାବୁକୁ ସେପଟେ ବସେଇ ଦେଇଛି, ସେ ତାର ଯାହା କରୁଛି କରୁ, ମୁଁ ମୋର ଟିକେ କାମ ସାରିଦିଏ। ଆଉ ସମସ୍ତେ ପରିବା କାଟିଦେଲି, କାଟିଦେଇକି ଭଜା ବସେଇ ଦେଇଛି। ଭଜାଟା ହେଇଗଲା ପରେ ଭାତ ଦେଖନ୍ତୁ ମୋର ରେଡ଼ି, ଆଉ ଡାଲି ତ ମୁଁ ମୋର ପ୍ରେସର୍ ସିଟି ମାରିଦେଇଛି। ତାପରେ ଏବେ ତାକୁ ଖାଲି ବଘାରି ଦେବି, ଭାତ ହେଇଗଲା, ଭଜା ହେଇଗଲା, ରେଡ଼ି। ଆଉ କ'ଣ ଟିକେ ଦେଖିକି କରିଦେବି। ଆଉ ଦେଖନ୍ତୁ, ମୋର ଡାଲି ରେଡ଼ି ଆଉ ଭଜା ବି ରେଡ଼ି, ରାଇସ୍ ବି ରେଡ଼ି କରିଦେଲି। ଆଉ କିଛି କରିବା ନାହିଁ, ସେତିକି ନି। ଆଉ ଅଛି ମୋର କାନ୍ଧିଆ। ଏବେ ସେ ଫୋନ୍ କରିଥିଲେ, କହିଲେ ଆଉ କ'ଣ ଖାଇବା ନେଇଯିବି ବାହାରୁ ଖାଇବା। ମୁଁ ତାଙ୍କୁ କହିଲି ନା, ମୁଁ ଆଜି ବାହାର ଖାଦ୍ୟ କିଛି ଖାଇବିନି, ମୁଁ ଆଜି ଘରେ ଖାଇବି। କେତେ ଟାଇମ୍ ବାଜିଲାଣି ନା 1 ବାଜିବ। ତାହେଲେ କ'ଣ ମୋତେ ପଚାରିଲେ, କ'ଣ କରୁଛ କି? ମୁଁ କହିଲି ପୁଅକୁ ଧରିକି ବସିଛି, ଆଉ କ'ଣ କରିବି? ଏଠୁ କହିଲେ ଖାଇବା ପତ୍ର କିଛି? ମୁଁ କହିଲି କିଛି ବନେଇନି। ନା ତାହେଲେ କ'ଣ ନେବି, କ'ଣ ଖାଇବ? ଏଠୁ ମୁଁ କହିଲି ମୁଁ ଆଜି ବାହାର ଖାଇବା କିଛି ଖାଇବିନି। ସବୁଦିନ କ'ଣ ଖାଲି ବାହାର ଖାଇବା ଖାଉଥିବି କି? ଆଜି ମୁଁ ଘରେ ବନା ହେବ, ଘରେ ଖାଇବି। ଏଠୁ କହିଲେ ସତ ନା କ'ଣ? ମୁଁ କହିଲି ହଁ, ମୁଁ ବାହାର ଖାଇବା ଖାଇବିନି। ଡେଲି ଖାଲି ଗୋଟେ ହୋଟେଲ ଖାଇବା, ହୋଟେଲ ଖାଇବା, ହୋଟେଲ ଖାଇବା। ଏମିତି କହିକି ତାଙ୍କୁ ଡରେଇକି ଫୋନ୍ କାଟି ଦେଇଛି। କହିଲେ ହଉ ହଉ, ମୁଁ ଯାଉଛି କହିଲେ। ଆଉ ଆସିଲା ବେଳକୁ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଉ ଖାଲି ମୋର। ମୁଁ କହିଲି ଖାଇବିନି ମାନେ ଖାଇବିନି ଆଜି ବାହାର ଖାଇବା, ଆଜି ଘରେ ହିଁ ଖାଇବି। ଦେଖନ୍ତୁ ଆସିଲା ପରେ କ'ଣ ହେଉଛନ୍ତି। ଦେଖନ୍ତୁ, ମୋର ସରିଗଲା ଡାଲି, ଏଇଟା ଭଜା ଆଉ ରାଇସ୍ ରେଡ଼ି। ଦେଖନ୍ତୁ, ଭାତ ଡାଲି ରେଡ଼ି ହେଇଗଲା। ଆଉ ଏଇଟା ଆପଣ ଜାଣିଛନ୍ତି ଏଇଟା କ'ଣ? ଏଇଟା ହେଉଛି କାନ୍ଧିଆ। ଚକଟି ଦେଇକି ଖାଇଦେବି ଟିକେ। ମୋ ବାବୁ କ'ଣ କାନ୍ଦିଲାଣି ଆଜି। ଆଉ କ'ଣ କହିବି, ଯା ସରିଗଲା ମୋର ସବୁ କାମ। ଆଉ ଯାଉଛି ବାବୁ ମୋର। ବାବୁ କାହିଁ କାନ୍ଦୁଛୁ ଲୋ? ରାଜା ବାବୁ ମୋ ଦେଖିବନି ରାଗି ହେଇଛି। ହୁ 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 ହୁ। କାଇଁ ରାଗ, କାଇଁ ରାଗ ଲୋ ମୋ ଧନୁ, କାଇଁ ରାଗ, କାଇଁ ରାଗ? ରାଗିଗଲାଣି, ବହୁତ ଟାଇମ୍ ହେଲାଣି ଏକା ରହିଲାଣି। ଯାଉଛି ଏବେ ମୁଁ ତାକୁ ଟାଇମ୍ ଦେବି। କହୁଛି ଆସେ ପୁ ଖାଇବ ସେ ଟିକେ।
କ'ଣ ହେଲା ବାବୁ? କ'ଣ ହେଲା? କ'ଣ ହେଲା? ଟିକେ ଗେଲ ହେଇଯିବା, ଗେଲ ହେଇଯିବା, ଗେଲ ହେଇଯିବା। ମା ପୁଅ ଟିକେ ଗେଲ ହେଇଯିବା। ହଉ ଫ୍ରେଣ୍ଡସ୍, ଆମେ ଏବେ ରହୁଛୁ। ସରପ୍ରାଇଜ୍ ତ ରେଡ଼ି ହେଇଗଲା। ରହୁଛୁ ଫ୍ରେଣ୍ଡ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Bye bye, bye bye, bye bye. ବାବାକୁ କଲ୍ କରିବା, ବାବାକୁ କଲ୍ କରିବା। ହଉ।